ବାରଣ୍ଡାରେ ଥିବା ବାଇକ୍ ଜାଳିଦେଲେ ଦୁର୍ବୁତ୍ତ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ଦକ୍ଷିଣବାଡ଼ ସାହିର ରାସ୍ତାରେ ରଖାଯାଇଥିବା ଚନ୍ଦନ ନାହକଙ୍କ ବାଇକ୍ ଆଜି ଭୋର ସମୟରେ ହୁଡୁ ହୁଡୁ ହୋଇ ଜଳୁଥିବା ଦେଖିବାକୁ ମିଳିଥିଲା। ଚନ୍ଦନଙ୍କ ପରିବାର ଏହି ନିଆଁକୁ ଆୟତ୍ତ କରିଥିବା ବେଳେ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ କେହି ଦୁର୍ବୁତ୍ତ ରାସ୍ତାରେ ଛିଡ଼ା ହୋଇଥିବା ଏହି ବାଇକ୍ରେ ନିଆଁ ଲଗାଇ ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ଗତବର୍ଷ ମଧ୍ୟ ଏହି ଗ୍ରାମରେ ଏହିଭଳି ଗୋଟିଏ ବାଇକ୍ କେହି ପୋଡ଼ି ଦେଇଥିବା ସୂଚନା ରହିଥିବା ବେଳେ ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।